ଶେଷରେ ଅପେକ୍ଷାର ଅନ୍ତ ଘଟିଲା, ଚନ୍ଦ୍ରରେ ପାଦ ରଖିଲା ଭାରତ। ଏହି ମୁହୂର୍ତ୍ତରେ ଶଙ୍କରାଚାର୍ଯ୍ୟ ଜହ୍ନରେ ମନୁଷ୍ୟର ବସବାସକୁ ନେଇ କିଛି ଏଭଳି କହିଛନ୍ତି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସ୍ପେସ୍ ସାଇନ୍ସକୁ ଚନ୍ଦ୍ରୟାନ୍ 3 ଏକ ନୂତନ ଦିଗ ଦେବ। ଚନ୍ଦ୍ରୟାନ୍ 3କୁ ନେଇ ଏହା କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଚନ୍ଦ୍ରପୃଷ୍ଠରେ ଜୀବଜଗତ ତିଷ୍ଠି ରହିପାରିବ କି ନାହିଁ, ଜଳ ଅଛି କି ନାହିଁ, କେଉଁ ମାନର ଜଳ ରହିଛି, ସେସବୁ ଜଣାପଡ଼ିବ। ତେବେ ଚନ୍ଦ୍ରପୃଷ୍ଠରେ ଦିବ୍ୟ ଶକ୍ତି ରହିଛି। ବହୁତ ଥଣ୍ଡା ହୋଇଥିବାରୁ ମନୁଷ୍ୟ ରହିବା ସମ୍ଭବପର ନୁହେଁ। ତଥାପି ଚନ୍ଦ୍ରୟାନ୍ 3 ଦ୍ୱାରା ବିଶ୍ୱକୁ ନୂତନ ଜ୍ଞାନକୌଶଳ ମିଳିବ ବୋଲି ମତ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଅନ୍ୟପଟେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର କିଭଳି ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବ, ସେ ନେଇ କାଲି ଦିନ ତମାମ ସାରା ଦେଶରେ ଦେଖାଦେଇଥିଲା ଉତ୍କଣ୍ଠା। ସବୁ ଧର୍ମ, ସବୁ ବର୍ଗର ଲୋକ ସବୁଆଡ଼େ ପ୍ରାର୍ଥନା କରିଥିଲେ ଯେ କିପରି ସଫଳତା ସହ ସଫ୍ଟ ଲ୍ୟାଣ୍ଡିଂ କରିବ। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁଆଡ଼େ ପ୍ରାର୍ଥନା କରିଥିଲେ ବିଭିନ୍ନ ଧାର୍ମିକ ଲୋକ। ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିରରେ ଦୀପ ମଧ୍ୟ ଜଳା ହୋଇଥିଲା। କେଦାରନାଥ ମନ୍ଦିରରେ ମହାଭିଷେକ କରାଯାଇଥିଲା। ଆଉ ଶ୍ରୀନଗର ମସଜିଦରେ ସମୂହ ନମାଜ ମଧ୍ୟ ପଢ଼ାଯାଇଥିଲା। କେବଳ ଆମ ଦେଶ ନୁହେଁ, ଆମେରିକାର ବିଭିନ୍ନ ସ୍ଥାନରେ ମଧ୍ୟ ପୂଜାପାଠ କରିଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ନେଇ କିଛି ଲୋକଙ୍କ ମନ ଭାଙ୍ଗି ଯାଇଛି। କିଛି ଲୋକ ନିଜ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। ଲୋକ ପୃଥିବୀରେ ରହି ଯେତେବେଳେ ଚନ୍ଦ୍ରରେ ବସବାସ କରିବାର ସ୍ୱପ୍ନ ଦେଖି ତାକୁ ପୂରା କରୁଛନ୍ତି, ସେ ସମୟରେ ଏଭଳି କହିବା ଠିକ୍ ନୁହେଁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।